ବିଜେଡିର କର୍ମୀ ସମାବେଶ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୋଡ଼ା ବ୍ଲକ ଭଦ୍ରାସାହିଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ସେରେଣ୍ଡା ଓ ଭଦ୍ରାସାହି ବିଜୁ ଜନତା ଦଳ ପରିବାର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ବିଜେଡି ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ, ଚମ୍ପୁଆ ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼, ବିଜେଡି କେନ୍ଦୁଝର ଜିଲ୍ଲା ସଭାପତି କୁଶ ଆପଟ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓ ସମାଜସେବୀ ଜନାର୍ଦ୍ଦନ ସିଦ୍ଧୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ପ୍ରାର୍ଥୀ ଓ ଅତିଥିଗଣ ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନା ସମ୍ବନ୍ଧରେ ଆଲୋକପାତ କରିବା ସହିତ କେନ୍ଦୁଝର ବିଜେଡି ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଓ ଚମ୍ପୁଆ ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ଙ୍କୁ ବିପୁଳ ଭୋଟରେ ଜିତେଇବାକୁ ନିବେଦନ କରିଥିଲେ। ଭଦ୍ରାସାହି ମଣ୍ଡଳ ବିଜେପି ସଭାପତି ପୁରୁଷୋତ୍ତମ ବାରିକ, ସମାଜସେବୀ ସୁନୀଲ ଦତ୍ତ, ପୂର୍ବତନ ଭଦ୍ରାସାହି ସରପଞ୍ଚ ଅର୍ଜୁନ ସାଣ୍ଡିଲ, ଭଗବାନ ଚାତମ୍ବା, କସ୍ତୁରୀ ଓରାମ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶଶିକାନ୍ତ ଖିଲାର, ପୂର୍ବତନ ଜିଲ୍ଲା ପରିଷଦ ଜୟନ୍ତୀ ବାନରା, ପୀତବାସ ମହାକୁଡ଼, ବରିଷ୍ଠ ବିଜେଡି ନେତା ମିତ୍ରଭାନୁ ମହାକୁଡ଼, ଭଦ୍ରାସାହି ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବିପିନ ନାୟକ, ମଦନ ମୋହନ ବାରିକ, ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ନରୋତ୍ତମ ନାୟକ ପ୍ରମୁଖ ଏହି ବିଜେଡି କର୍ମୀ ସମ୍ମିଳନୀର ଆୟୋଜନ କରିଥିଲେ। ଭଦ୍ରାସାହି ମଣ୍ଡଳ ବିଜେଡି ଯୁବ ମୋର୍ଚ୍ଚା ସଭାପତି ଇନ୍ଦ୍ରଜିତ ବାରିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗଣେଶ ଚନ୍ଦ୍ର ପଲେଇ ମଞ୍ଚ ପରିଚାଳନା କରିଥିଲେ। ସ୍ଥାନୀୟ ସେରେଣ୍ଡା, ଭଦ୍ରାସାହି, ରୋଇଡ଼ା, ବଲାଣୀ, ବାଲାଗୁଡ଼ା, କାରାଖେଣ୍ଡରା ଆଦି ଗ୍ରାମ ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ କର୍ମୀ ଓ ପ୍ରତିନିଧି ସମାବେଶରେ ଯୋଗ ଦେଇଥିଲେ।